ଆଣ୍ଟି, ଆପଣ ଏଇ ସତ କାହାକୁ କୁହନ୍ତୁନି ପ୍ଲିଜ୍।
ମୁଁ ସିନା କହିବିନି, ପ୍ରକୃତ ନାତି ତାଙ୍କର ଯେତେବେଳେ ଆସିକି ପହଞ୍ଚିବ ସେତେବେଳେ କ'ଣ କରିବ?
ନାତି?
ନାତି? ନାତି କ'ଣ?
ସୂର୍ଯ୍ୟବାବୁଙ୍କର ବୋହୂ ନମିତାର ପୁଅ ଜନ୍ମ ହେଇଥିଲା। ଶାଶୁଘରୁ ବାହାର କରିଦେଲା ପରେ ଅଭିମାନରେ ସେ ଆଉ ଘରକୁ ଫେରି ନଥିଲା, ମୋ ଘରକୁ ଆସିଥିଲା।
ତାର ଦୁର୍ଭାଗ୍ୟ, ବାହା ହେଲା ଯେ ଶ୍ୱଶୁର ତାକୁ ତଡ଼ିଦେଲା, ସ୍ୱାମୀ ଭିକାରୀ ହେଲା, ମଶାଣିକି ଗଲା। ଏବେ ସେ ଛୁଆକୁ ଧରିଛି, ସେ ଛୁଆ ମରିବ।
मैडम, रुकिए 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 रुकिए।
ଆରେ, ମୁଁ ଟିକେ ସାର୍ଙ୍କ ସହିତ ଭେଟ କରିବାକୁ ଆସିଥିଲି।
साहब तो नहीं है, आप जाइए।
मुझे देखना है, सर के साथ बात करना है।
साहब तो नहीं है, आप प्लीज जाइए।
अरे,
अरे क्या हुआ?
सर ये
ଆଚ୍ଛା, ମୋର ସାର୍ଙ୍କ ସହିତ ଅର୍ଜେଣ୍ଟ କଥା ଅଛି। ମୁଁ ଟିକେ କଥା ହେଇଥାନ୍ତି ସାର୍ଙ୍କ ସହିତ।
ହେଲେ ସାର୍ ତ ନାହାନ୍ତି।
ହଁ ଯେ, ହେଲେ ତାଙ୍କ ନାତୁଣୀ ବିଷୟରେ ମୋର କଥା ହେବାର ଥିଲା।
କ'ଣ ହେଇଛି?
ଆରେ, ସିଏ ତାଙ୍କ ନାତୁଣୀ ଫାତୁଣୀ କିଛି ନୁହେଁ ମ, ସିଏ ପା ମୋ ଝିଅ।
ଝିଅ? आप जाओ, आप जाओ। ନାତୁଣୀଙ୍କ ସାଙ୍ଗେ ଦେଖା ହେବେ, ଭିତରକୁ ଯିବା।
ଆଚ୍ଛା, ହଉ ହଉ, ଠିକ ଅଛି।
ହଁ।
କଣ ହେଲା? କିଏ ଇଏ?
ଆଚ୍ଛା, ମୁଁ କ'ଣ କହୁଥିଲି କି, ନାତୁଣୀ ବୋଲି ଯାହାକୁ କହୁଛନ୍ତି, ମୁଁ
ନାତୁଣୀଙ୍କ ସାଙ୍ଗେ ଦେଖା ହେବାକୁ ଆସିଥିଲେ। ଆକ୍ଚୁଆଲି କଥାଟା କ'ଣ କି, ଇଏ ମୋ ମାଉସୀ ହେବେ। ମା ଚାଲିଗଲା ପରେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ମୋର ବହୁତ ଯତ୍ନ ନେଇଛନ୍ତି। ସାର୍ ମତେ ଏତେ ବଡ଼ ଚାକିରିଟେ ଦେଇଥିବାରୁ ସାର୍ଙ୍କୁ thank you କହିବାକୁ ଆସିଛନ୍ତି। ହେଲେ ସାର୍ ତ ନାହାନ୍ତି, ସେଥିପାଇଁ ସାର୍ଙ୍କ ନାତୁଣୀକୁ thank you.
ନା, ମୋ ଝିଅ କଥା କହିବାକୁ
ଚାଲ ଯିବା ଯିବା ଯିବା। ଯିବା, ଭିତରକୁ ଯିବା। ନାତୁଣୀ ବା ଭିତରେ ଅଛନ୍ତି। ହଁ, ଚାଲ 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 ଚାଲ।
ଆରେ, ଏଠି ସବୁ କ'ଣ ଚାଲିଛି? ତୁ ପା କୋଉଠି ଚାକିରି କରିଥିଲୁ, କ'ଣ ଏଇ ଚାକିରି? ମିଛ କହି ଜଣକୁ ଠକିବା, ଏମିତି ଚୋରଣୀ ହେଇ ଜଣଙ୍କ ଘରେ ରହିବା?
ମା।
ଚୁପ୍। ତୁ ଏମିତି ଠକିକି ପଇସା ଆଣୁଛୁ ବୋଲି ମୁଁ ଭାବି ବି ନଥିଲି। ତୁ ଗୋଟେ ଚୋରଣୀ ବୋଲି ବି ମୁଁ ଭାବିନଥିଲି।
ନା ନା, ଆପଣ ୟାଙ୍କୁ ଭୁଲ ବୁଝୁଛନ୍ତି। ଇଏ ଚୋରଣୀ ନୁହନ୍ତି, ଇଏ ହେଲେ ଗୋଟେ ମହାନ ଆତ୍ମା। ଆମ ସାର୍ଙ୍କ ପାଇଁ ନିଜ ପରିଚୟର ବଳିଦାନ ଦେଇ ଦେଇଛନ୍ତି ଏଇ।
ବଳିଦାନ?
ଆଜ୍ଞା, ବଳିଦାନ ମାନେ ସେ ବଳିଦାନ ନୁହଁ ଯୋଉଟା ପୂଜା ପାର୍ବଣେ ଛେଳି, କୁକୁଡ଼ା, ମେଣ୍ଢା ବଳି ପଡ଼େ, ସେ ବଳି ନୁହଁ। ବଳି ମାନେ ସାକ୍ରିଫାଇସ୍, ମାନେ ତ୍ୟାଗ, ତ୍ୟାଗ।
ତମେ କିଏ?
ମୁଁ ହଉଛି ପରା ବବି, ଇଏ ଘରର ରୋଷେଇଆ, ଆଉ ଇଏ ହଉଛି ମୋ ସ୍ତ୍ରୀ।
ଆରେ,
ନା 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 ନା, ମୁଁ ଆଙ୍କ ସ୍ତ୍ରୀ ନୁହଁ। ଚାଲ ସିଆଡ଼େ।
ତମେ ପରା କହିଥିଲ ଲୋକଙ୍କ ଆଗରେ କହିବ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ଆରେ କହିଥିଲି ଯେ, ହେଲେ ଇଏ ମୋ ମାଇଁ, ତା ମାମା।
ମାଇଁ?
ଆରେ, ଏଠି ସବୁ କଣ ଚାଲିଛି?
ମୁଁ କହିବି।
ହେ, ମୁଁ କହିବି, ମୁଁ କହିବି। ଏଠି କ'ଣ ତମେ ତୃତୀୟ ଶ୍ରେଣୀ ପିଲା? ଜିକେ ପ୍ରତିଯୋଗିତା ଚାଲିଛି? ମୁଁ କହିବି, ମୁଁ କହିବି। ହେ, ଶୁଣ, ମୁଁ କହୁଛି।
ତମେ ପୁଣି କ'ଣ କହିବ ଯେ?
ଓହୋ, ମୋତେ ଟିକେ କହିବାକୁ ଟାଇମ୍ ଦେ। ଶୁଣନ୍ତୁ ଆଣ୍ଟି, କଥା କ'ଣ କି, ତମ ଝିଅ ଏଠି ଏମ୍ପ୍ଲୟି ଭାବରେ ଟକ୍ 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 ଟକ୍, ମାନେ ଟାଇପିଷ୍ଟ ଭାବରେ କାମ କରୁଥିଲା। ସାର୍ଙ୍କର ମୁଣ୍ଡଟା ଖରାପ। ଡକ୍ଟର କହିଛନ୍ତି ସାର୍ ଯାହା କହିବେ ତମେ ତାଙ୍କ କଥାରେ ହଁ ମାରିବ।
ହଁ ଆଣ୍ଟି, ଗୋଟେ ଦିନ କହିଲେ ଇଏ ତାଙ୍କ ନାତୁଣୀ ଆଉ ଏ ସାରା ସମ୍ପତ୍ତି ୟାଙ୍କର।
ହଁ ବା।
ସାର୍ଙ୍କ ଦେହ ଭଲ ହବା ପାଇଁ
ଦେହ ନୁହଁ, ମୁଣ୍ଡ, ମୁଣ୍ଡ।
ହଁ, ମୁଣ୍ଡ, ମୁଣ୍ଡ, ମୁଣ୍ଡ ଭଲ ହେଇଯାଉ ବୋଲି ଆମେ ଏସବୁ ନାଟକ କରୁଛୁ ଆଉ।
ଖାଲି କ'ଣ ସେତିକି? ମୁଁ ବା ଥରେ ବାବୁଙ୍କୁ ଚାହା ଦେବାକୁ ଆସିଛି ଘର ଭିତରକୁ, କହିଲେ ହଁ ହଁ ହଁ, ଗୋଟେ ଗାଈଟା ପଶିଗଲା, ବାଡ଼ା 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 ବାଡ଼ା। ମୁଁ ଡରିକି ପଳେଇଲି। ହଁ, ଆମେ ସମସ୍ତେ ଏଠି ମିଳିମିଶି ଆକ୍ଟିଂ କରୁଛୁ ଆଉ।
ସତରେ?
ହଁ।
ନା ମାମା, ଖାଲି ମୁଁ ନୁହେଁ, ଏ ମିତାକୁ ଦେଖୁନ, ତାକୁ କହିଲେ ଘରର ରୋଷେଇଆଣି, ଆଉ ଇଏ ତ ସ୍ୱାମୀ ବିଚାରୀ ତିନି ବେଳା ରୋଷେଇ କରୁଛି।
ଆଣ୍ଟି, ଆପଣ ଏଇ ସତ କାହାକୁ କୁହନ୍ତୁନି ପ୍ଲିଜ୍।
ମୁଁ ସିନା କହିବିନି, ପ୍ରକୃତ ନାତି ତାଙ୍କର ଯେତେବେଳେ ଆସିକି ପହଞ୍ଚିବ ସେତେବେଳେ କ'ଣ କରିବ?
ନାତି?
ନାତି? ନାତି କ'ଣ?
ସୂର୍ଯ୍ୟବାବୁଙ୍କର ବୋହୂ ନମିତାର ପୁଅ ଜନ୍ମ ହେଇଥିଲା। ଶାଶୁଘରୁ ବାହାର କରିଦେଲା ପରେ ଅଭିମାନରେ ସେ ଆଉ ଘରକୁ ଫେରି ନଥିଲା, ମୋ ଘରକୁ ଆସିଥିଲା। ନମିତାର ମୋର ସବୁଠୁ ଭଲ ସାଙ୍ଗ, ତେଣୁ ମୁଁ ତାକୁ ମୋ ଘରେ ଆଶ୍ରୟ ଦେଇଥିଲି। ସିଏ ମୋ ଘରେ ପୁଅଟିଏ ଜନ୍ମ କଲା।
କିନ୍ତୁ ୟା ବାପାକୁ ନମିତା ଘରେ ରହିବା ଜମାରୁ ବି ପସନ୍ଦ ନଥିଲା।
ଆରେ ସାଙ୍ଗମାନେ, ମୁଁ ଭାବିଲି 6-7 ଦିନ ରହିକି ପଳେଇବ, ଏଠୁ ଯିବାର ନାଁ ଗନ୍ଧ ଧରୁନି।
ତା ପରିସ୍ଥିତି ଜାଣିକି ବି ମୁଁ ତାକୁ କେମିତି କହିବି ଘରୁ ଯା ବୋଲି?
ମୋର ତ ଟ୍ରଲର ଚାଲିଛି ଆଉ ନା ତୋ ବୋପା ଦେଇଥିବା ଧନ ବଳି ପଡୁଛି ବା। କାହିଁକି ପୋଷିବି ତାକୁ, କାହିଁକି ପୋଷିବି?
ସେ କ'ଣଟା ଏମିତି ଖାଇଦେଉଛି ଯେ ତାକୁ ପୋଷିବା କଷ୍ଟ ହେଇଯାଉଛି।
ଶୁଣ, ସେ ବାଜେ କଥା ବନ୍ଦ କର କହୁଛି।
ସେ ଅସୁବିଧାରେ ଅଛି।
ଅସୁବିଧାରେ ଅଛି ନାଇଁ? ହେଁ, ଦୁର୍ଭାଗ୍ୟ ତାର ଦୁର୍ଭାଗ୍ୟ। ବାହା ହେଲା ଯେ ଶ୍ୱଶୁର ତାକୁ ତଡ଼ିଦେଲା, ସ୍ୱାମୀ ଭିକାରୀ ହେଲା, ମଶାଣିକି ଗଲା। ଏବେ ସେ ଛୁଆକୁ ଧରିଛି, ସେ ଛୁଆ ମରିବ। ଆମ ପାଖରେ ଯେହେତୁ ଅଛି, ଆମେ ବି ମରିବା। ତାକୁ ଜଲ୍ଦି ବାହାର କର କହିଦଉଛି।
ମିତା ଭାରି ଅଭିମାନୀଟା, ଏତେ ଅଭିମାନୀ ଯେ ସ୍ୱାର୍ଥପର ହେଇ ତା ଛୁଆକୁ ମୋ ଘରେ ଛାଡ଼ିଦେଇ ଆତ୍ମହତ୍ୟା କରିଦେଲା। ସେ ଛୁଆଟିକି ମୋ ପୁଅ ଭାବି ମୁଁ ତାକୁ ପାଖରେ ରଖିଥିଲି। ହେଲେ ମୁଁ ଦିନେ ନଥିଲା ବେଳେ ତା ବାପା ଛୁଆଟାକୁ ବିକ୍ରି କରିଦେବାକୁ ବସିଥିଲେ। ଆଉ ସିଏ ନଥିଲା ବେଳେ ମୁଁ ଭାବିଲି କାଳେ ପୁଅଟାକୁ ମାରିଦେବେ କି ବିକ୍ରି କରିଦେବେ, ସେଇ ଭୟରେ ମୁଁ ନେଇକି ତାକୁ କୁଇନ୍ ମେରି ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲି।
କୁଇନ୍ ମେରି?
ହଁ, ସେଦିନ ବଡ଼ ଦିନ ଥିଲା, ମୋର ଭଲସେ ମନେ ଅଛି। ସେଇଦିନ ମୁଁ ତାକୁ ନେଇକି ସେଇଠି ଛାଡ଼ି ଦେଇ ଆସିଥିଲି।
ଆଣ୍ଟି, ତମେ ଏ କଥା ଆଉ କାହାକୁ କହିବନି। ଏଠି ସାର୍ଙ୍କ ଶତ୍ରୁ ବହୁତ ଜଣ ଅଛନ୍ତି। ସେମାନେ ଚାହୁଁନାହାନ୍ତି କି ସାର୍ ଠିକ୍ ହୁଅନ୍ତୁ ବୋଲି।
ହୁଁ, ପ୍ରକୃତ କଥା। ଆପଣଙ୍କୁ ମୁଁ କହୁଛି, ଆପଣ ଯେତେ ଶୀଘ୍ର ଏଠୁ ପଳାନ୍ତୁ, ନହେଲେ ଆପଣଙ୍କୁ ଯଦି ଆମ ସାରେ ଦେଖିଦେଲେ ସାଙ୍ଗେ ସାଙ୍ଗେ ଗୋଟେ ମାଳି ଭାବିକିରି ବାଲ୍ଟି ଧରେଇଦେବେ, ଗଛରେ ପାଣି ଦଉଥିବେ।
ମୋ ମାଇଁ କାହିଁ ସେ କାମ କରିବେ ଯେ?
ହେ, ସତ କଥାଟା କହୁଛି।
ହଉ ହଉ ହଉ, ଶୁଣ, ସାର୍ଙ୍କ ଦେହ ଭଲ ହେଇଗଲା ପରେ ତମେ ଦି ଜଣ ଯାକ ଶୀଘ୍ର ଘରକୁ ପଳେଇବ।
ବବିତା, ତମେ ନେଇ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ।
ହଁ ହଁ ହଁ, ଯାଅ, ଛାଡ଼ିକି ଆସ, ଛାଡ଼ିକି ଆସ।
ମୁଁ ଆଉଛି।
ହଁ ହଁ।
କହୁଥିଲୁ।
ଶୁଣ, ଅଧିକା ଲୋଭ କଲେ କିଛି ମିଳିବନି। ତମେ ଗୋଟେ କାମ କର, ସୁନା ପଇସା ଗହଣା ଯାହା ମିଳୁଛି ସବୁ ପ୍ୟାକ୍ କରିକି ଏଠୁ ଚାଲ।
ଆଉ ନାତି?
ସେ କଥା ମୋ ଉପରେ ଛାଡ଼ିଦିଅ, ତମେ ଏଠୁ ଯାଅ।
ତାହେଲେ ଆମେ ଯାଉଛୁ। ଏଇ, ତୁ ବେଶୀ ଭାବିଲେ କବି ହେଇଯିବ, ଚାଲ ଏଠୁ।
ଆଚ୍ଛା, କୋଉ ଡେଟ୍ଟା କହିଲ?
ମ୍ୟାମ୍, ଡେଟ୍ ତ ମନେ ନାହିଁ, କିନ୍ତୁ ସେଇଦିନ ବଡ଼ ଦିନ ଥିଲା, ଡିସେମ୍ବର 25 ହେଇଥିବ।
ଆଚ୍ଛା ଆଚ୍ଛା।
ଯଦି 20 ବର୍ଷ ତଳର ରେଜିଷ୍ଟର କାଢ଼ିକି ଦେଖିବେ, ସେଇଥିରେ ମିଳିଯିବ।
20 ବର୍ଷ ତଳର ରେଜିଷ୍ଟର, ଟିକେ ଟିକେ ରୁହ।
ଆଜ୍ଞା।
ଆଚ୍ଛା, ବାବା ରେଜିଷ୍ଟର କରେଇକି ଛାଡ଼ିଥିଲେ?
ନାଇଁ ମ୍ୟାଡ଼ାମ୍, ବାହାରେ ହିଁ ଛାଡ଼ି ଦେଇକି ପଳେଇଥିଲେ।
ବାହାରେ ଛାଡ଼ି ଦେଇକି ଯାଇଥିଲେ ମାନେ? ଏ ଫାଇଲଟା ମୁଁ କାହିଁ ଖୋଜୁଛି? ଅନରେଜିଷ୍ଟର ଫାଇଲଟା, ସେଇ ଫାଇଲଟା ଖୋଜିଲେ ଠିକ୍ ହେବ। ଟିକେ ଗୋଟେ ମିନିଟ୍। ହଁ ହଁ, କେଉଁ ଦିନ କହିଥିଲ ତ?
Ma'am, 25 December ma'am, Xmas.
Xmas, ବଡ଼ ଦିନ ନାଇଁ? ଆଚ୍ଛା, ସେ 3 ବର୍ଷ ଭିତରେ ତ ଗୋଟିଏ ପିଲା ଆସିଛି।
କିଏ ମ୍ୟାମ୍?
ଏ ରେଜିଷ୍ଟରରେ ତ ତମ ନାଁ ଲେଖା ହେଇଛି। ଏ ଦେଖୁନ, ଦେଖ।